ବଡ଼ ସୁନ୍ଦର ଦର୍ଶନ। ଆମେ ପୁଣି ସିଂହଦ୍ୱାର ବାହାର ସମ୍ମୁଖରେ ଦେଖୁଛେ। ଭିତରଚ୍ଛ ମହାପାତ୍ର ଆଗଚ୍ଛନ୍ତୁ ମହାଭାଗା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ମାନେ କ୍ଷିପ୍ର ଗତିରେ, କେତେ ଶୀଘ୍ରାତି ଶୀଘ୍ର, ମୋ ପାଇଁ ଗୋଟେ ମିନିଟ୍ ବିଳମ୍ବ ନ ହଉ, ସିଧା ଆସି ଗୋଡ଼ ଧୋଇ ଆପଣ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ରଙ୍କୁ। ଏବଂ ଭିତରଚ୍ଛ ମହାପାତ୍ର ଯିଏ ମହାପ୍ରଭୁଙ୍କର ଗଜପତି ମହାରାଜାଙ୍କର ଆଦ୍ୟ ସେବକଙ୍କର ଯିଏ ପ୍ରତିନିଧିତ୍ୱ କରନ୍ତି, ଭିତରଚ୍ଛ ମହାପାତ୍ର ଆସିକି ପହଞ୍ଚିଗଲେଣି କୋଉଠି? ସିଂହଦ୍ୱାରରେ। ଆଗ ସୂର୍ଯ୍ୟଙ୍କୁ ନମସ୍କାର ଟିକେ କଲେ, ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ ନମସ୍କାର କରିବା ସହିତ ଆସିକି ପହଞ୍ଚିଗଲେ ସିଂହଦ୍ୱାର କବାଟ, ମୁଖ୍ୟ କବାଟ। କାରଣ ସିଂହଦ୍ୱାର କବାଟ ଫିଟିଲା ପରେ ଅନ୍ୟ ଚାରି କବାଟ ଫିଟିବ କର ସ୍ପର୍ଶରେ। କେଡ଼େ ସୁନ୍ଦର କବାଟ ଆପଣ ଦେଖୁଛନ୍ତି। ରୂପା ଫିଟିଲା, ଫିଟିଲା ମହାପ୍ରଭୁଙ୍କର ସିଂହଦ୍ୱାର କବାଟ 8:18। କେଡ଼େ ସୁନ୍ଦର ସମୟ ବି ଇଏ ଆମକୁ ଭୌତିକ। ପୁଣି ଦେଖ, ଆପଣ ଦେଖୁଛନ୍ତି କ'ଣ 22 ପାହାଚର ଦୃଶ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ନାମ ଏଇଠି ହିଁ। ଆହା, ଦୁଇ ପଟକୁ ଉନ୍ମୋଚନ ହେଇଗଲା କବାଟ। ଦ୍ୱାର ଫିଟା ଏକ ସ୍ୱତନ୍ତ୍ର ନୀତି। କ'ଣ ପୁଣି ପଡ଼ି ପଡ଼ି ଯାଉଛି? କ'ଣ କ'ଣ କ'ଣ? ଏ ନାଇଁ, ଆଉ ବନ୍ଦ କରନି, ଆମେ ଟିକେ ଦର୍ଶନ। ଏବେ ସମୟ ହେଇନି, ବ୍ୟସ୍ତ ହନି। ବର୍ତ୍ତମାନ କବାଟ ଫିଟିଗଲା, ବାସ୍। ଏ ଅଳ୍ପ ଅଳ୍ପ ଏତିକି ଖୋଲା ଥାଉ। ହଁ, ଏତିକି ଖୋଲା ଥାଉ କହିଲା ବେଳକୁ ବନ୍ଦ କରିଦେଉଛନ୍ତି। ହଁ, ନାଇଁ, କାରଣ କ'ଣ ନା ଭିତରେ ଆଉ ଅଳ୍ପ ସମୟ ପରେ ନୀତି ଯେତେବେଳେ ବଢ଼ିବ, ଭକ୍ତମାନଙ୍କର ସମାଗମ ଅଧିକ ଅଛନ୍ତି, ତାପରେ କ'ଣ ହେବ ନା ମଙ୍ଗଳ ଆଳତୀର ଯେଉଁମାନେ ସମସ୍ତେ ସ୍ଥାୟୀ ବାସିନ୍ଦା, ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ସେମାନେ ଭିତରକୁ ଯିବେ। ଧୀରେ ଧୀରେ ସମସ୍ତଙ୍କୁ ଆଉ ବେଶୀ ସମୟ ନାହିଁ, ଅଳ୍ପ ସମୟ ଭିତରେ ଦର୍ଶନ ମିଳିଯିବ। ଅର୍ଥ କ'ଣ ନା ଆଗ ଭକ୍ତଙ୍କୁ ଦେଖିଲା ପରେ ଆମମାନଙ୍କ ମନରେ ଇଏ ଗୋଟେ ଆଗ୍ରହ ବଢ଼ି ଯାଇଥାଏ ଯେ ଭଗବାନଙ୍କର ଦର୍ଶନ ଆଉ ମାତ୍ର ଅଳ୍ପ ସମୟ, ଆଉ ଭକ୍ତଙ୍କ ଦ୍ୱାରା ହିଁ ଭଗବତ ପ୍ରାପ୍ତି। ଏଠି ରଙ୍ଗୋଲି କ'ଣ କେଡ଼େ ସୁନ୍ଦର କଦଳୀ ଗଛ ନା ନଡ଼ିଆ ଗଛ? ନଡ଼ିଆ ଗଛ ଇଏ କେଡ଼େ ସୁନ୍ଦର ଗଛ, ପୁଣି କେଡ଼େ ସୁନ୍ଦର ପଦ୍ମ ପାଖୁଡ଼ା, ଅଷ୍ଟଦଳ ପଦ୍ମ, ଇଏ ସବୁ ସତେ ଯେମିତି ପୁଷ୍କରିଣୀରେ ଉଦ୍ଭାସିତ ହେଉଛି। ସାତ ରଙ୍ଗ, ସାତ ପାହାଚକୁ ସାତ ରଙ୍ଗ, ମହାପ୍ରଭୁଙ୍କର ସାତ ପାହାଚ। ଏଠି ସାତ ରଙ୍ଗ ଦେଖୁଛନ୍ତି, ଦେଖିଲେ ସାତ ରଙ୍ଗ, ସତେ ଯେମିତି ଗୋଟେ ଇନ୍ଦ୍ରଧନୁଟିଏ ଖସି ହେଇ ଏଠି ଗୋଲାକାର ବନିଯାଇଛି ନା କ'ଣ? ଯାହା ହଉ, ସେ ଯାହା ବି ହଉନା କାହିଁକି, କିନ୍ତୁ ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର ଶୈଳୀ। ଅନ୍ୟ ଆଜିକାଲି ତ ସବୁ କ'ଣ ଛାଞ୍ଚ ମିଳିଲାଣି, ସେ ଗୋଟେ ଏଡ଼ିକି ଏଡ଼ିକି ଛାଞ୍ଚ ଆଣିକି ସିଧା ଠକ ଠକ କରିକି ପକେଇ ଦେଉଛନ୍ତି, ହେଇଯାଉଛି। କିନ୍ତୁ ଏ ସିଂହଦ୍ୱାର ଟିକେ ବନ୍ଦ ହେଇ ଦେଖନ୍ତୁ, ଏ ମଙ୍ଗଳ।